ଜୟ ଜଗନ୍ନାଥ। ସମସ୍ତଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ଚାହେ ସେ ଷ୍ଟୁଡେଣ୍ଟ ହେଉ କି ପ୍ୟାରେଣ୍ଟସ୍ ହେଉ। ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଗୋଟିଏ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓ ତୁମମାନେ ଫୁଲ୍ ଦେଖିବ, କାହିଁକିନା ଏ ଭିଡ଼ିଓ ତୁମମାନଙ୍କ ପିଲାମାନଙ୍କ ଫ୍ୟୁଚର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତ ସମସ୍ତଙ୍କୁ ମୁଁ କହି ରଖୁଛି, ଓଡ଼ିଶାରେ ସ୍କୁଲ ଶିକ୍ଷା ଏବେ ତଳମୁହାଁ, ଯେଉଁଟା 10 ନମ୍ବର ର୍ୟାଙ୍କରୁ ଖସିକି 24 ନମ୍ବରକୁ ଆସିଛି। ଏଇଟା ମୁଁ କହୁନି, ଏଇଟା PGI report କହୁଛି। ତ PGI report କ'ଣ? ଓକେ, ତ ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ରହିଛି, ପାଠପଢ଼ା କେମିତି ରହୁଛି, 5T ସ୍କୁଲ ହେଇଗଲାଣି, ସ୍କୁଲରେ ଡିଜିଟାଲ ବୋର୍ଡ଼ ଦିଆସରିଲାଣି, ବଟ୍ ପାଠପଢ଼ା ର୍ୟାଙ୍କ ବା ଓଡ଼ିଶା 10 ନମ୍ବରରୁ 24 ନମ୍ବର ର୍ୟାଙ୍କକୁ ଆସିଛି। ତ ସେଇ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ରାଜ୍ୟରେ ବା ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିକଳ ଚିତ୍ର। ତାମାନେ ଓଡ଼ିଶା ଯେଉଁ 10 ନମ୍ବର ର୍ୟାଙ୍କରେ ଥିଲା ପୂର୍ବରୁ, ସେଇଟା ଏବେ 23 24 ନମ୍ବର ସ୍ଥାନକୁ ବା 24 ର୍ୟାଙ୍କକୁ ଖସି ଆସିଛି। ଓକେ, ତ କ'ଣ ହେଲା ଏତିକି ବର୍ଷ ଭିତରେ ବା କ'ଣ ହେଲା ଏଇ ବର୍ଷ ଭିତରେ କି ଯେଉଁଟା ର୍ୟାଙ୍କ 10 ନମ୍ବର ସ୍ଥାନରୁ ଏକାଥରେ ପୁରା 24 ନମ୍ବର ସ୍ଥାନକୁ ଖସି ଆସିଛି? ସମସ୍ତେ ଜାଣିଥିବ, ଓଡ଼ିଶା ସରକାର ଦାବି କରୁଛନ୍ତି ଆମର 5T school, ଭଲ ଟିଚର, ଭଲ ଏଜୁକେସନ୍, ଏଜୁକେସନ୍ ପାଇଁ ଭଲ ଭିତ୍ତିଭୂମି। ବଟ୍ ଏବେ ବି ଓଡ଼ିଶା କେମିତି ଆମର ଯେଉଁ ଯେତିକିଟା ରାଜ୍ୟ ଅଛି ଆଉ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତ ତାଙ୍କୁ ଯେଉଁ ତାଙ୍କଠାରୁ 24 ନମ୍ବର ସ୍ଥାନରେ ଅଛି। ବୁଝି ଆସୁଛି? ତ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି ପିଲେ ବା ଯେଉଁ ଗାର୍ଡ଼ିଆନ୍ ଦେଖୁଛନ୍ତି, କେନ୍ଦ୍ର ସରକାରଙ୍କ 21-22 ବର୍ଷର PGI report. ତ ଏଇଟା ମୁଁ କହୁନି, PGI report କହୁଛି। ଆଉ PGI report କ'ଣ, ସେଇ ବିଷୟରେ ବି ଆମେ ଡିସ୍କସନ୍ କରିବା। ଓକେ, ତ ଦେଖ, 1000, ଦେଖ, ଏଇ ଯେଉଁ PGI report ବା ଏଇଠି ଯେଉଁ ଇନକ୍ଲୁଡ଼ କରାଯାଏ, ତ 1000 ପଏଣ୍ଟକୁ ନେଇ କଥା, 1000 ପଏଣ୍ଟକୁ ନେଇକି ଛଅଟି ବର୍ଗରେ ମୂଲ୍ୟାୟନ ହୋଇଥିଲା। ଆଉ ସେ ଯେଉଁ 1000 ପଏଣ୍ଟର ଛଅଟି ମୂଲ୍ୟାୟନରୁ ଓଡ଼ିଶା କେତେ ନମ୍ବରରେ ଅଛି ନା କେତେ ଓଡ଼ିଶାର ମାତ୍ର 517.1 ବା 517.1 ସ୍କୋର ହାସଲ କରିଛି। 1000 ମାର୍କରୁ ସେ 517.1 ସ୍କୋର ହାସଲ କରିଛି। ବୁଝି ଆସୁଛି? ଅଭିଭାବକଙ୍କ ମହାସଂଘ ତରଫରୁ ଅଭିଯୋଗ ହେଇଛି, ଓଡ଼ିଶା କେମିତି ଏତେ ର୍ୟାଙ୍କ ତଳକୁ ଖସିଯାଉଛି, ପାଠପଢ଼ା କେମିତି କେଉଁ କ୍ୱାଲିଟିର ନିମ୍ନ ପ୍ରକାର ତ ନିଶ୍ଚିତ ଜଣାପଡ଼ୁଛି, କାହିଁକିନା ଯେଉଁ ର୍ୟାଙ୍କ 10 ନମ୍ବର ଥିଲା, ସେଇଟା ଏବେ 24 ନମ୍ବରକୁ ଖସି ଆସିଛି। ଠିକ୍ ଅଛି? ତାପରେ ଦେଖ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟରେ ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ପରଫର୍ମାନ୍ସ ଗ୍ରେଡ଼ିଂ ଇଣ୍ଡେକ୍ସ ବା PGI 2.0 ପ୍ରକାଶିତ ହୋଇଛି। ଆଉ ଏହି ପ୍ରକାଶିତରେ ତ ଓଡ଼ିଶା 24 ନମ୍ବର ର୍ୟାଙ୍କକୁ ପଳେଇ ଆସିଛି। ତ ସମସ୍ତଙ୍କୁ କହିଦେଉଛି, ଦେଖ, Odisha has secured the 10th position with an overall score of 877 in PGI report published in 2020-21. ତ ସେଠି ତାର ସ୍କୋର କେତେ ଥିଲା ଆଗରୁ ନା ଓଡ଼ିଶାର ସ୍କୋର 877 ଥିଲା। ଆଉ ଏବେ ତ ଓଡ଼ିଶାର ସ୍କୋର କେତେ ନା 517.1, ଯେଉଁଟା 24 ନମ୍ବର ର୍ୟାଙ୍କକୁ ପଳେଇ ଆସିଛି। ଦେଖ, ସମସ୍ତେ ଯଦି ଯେଉଁ ସ୍କୁଲରେ ପିଲାକୁ ପାଠ ପଢ଼ାଉଛନ୍ତି ନା ଏ ସ୍କୁଲ ଭଲ, ଏ ଟିଚର ଭଲ, ତ ସ୍କୁଲର ଟିଚର ତ ଅଧେ ଦିନ ଯାଇକି ଆନ୍ଦୋଳନ କଲେ। ଓକେ, ତ ପଢ଼େଇବ ପିଲାମାନଙ୍କୁ କିଏ? ଠିକ୍ ଅଛି? ତ ଏଇ ପ୍ରୋବ୍ଲେମ୍ ହେଇଛି। ଆଣ୍ଡ ଦେଖ, ଯଦି ରିପୋର୍ଟ ତୁମମାନେ ଦେଖିପାରିବ, ତ ଦେଖ, ଓଡ଼ିଶାର ଯେତେ ନେବର କଣ୍ଟ୍ରି ଅଛି ବା ଆମର ପଡ଼ୋଶୀ, ସରି, ଓଡ଼ିଶାର ଯେତେ ପଡ଼ୋଶୀ ରାଜ୍ୟ ଅଛି, ଓକେ, ତ ଯେତେ ପଡ଼ୋଶୀ ଷ୍ଟେଟ୍, ସେମାନେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ଆଜ୍ ଓଡ଼ିଶା। ଓକେ, ଓଡ଼ିଶାଠାରୁ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଠିକ୍ ଅଛି? ଇଏ ଥିଲା PGI report. କ'ଣ ନା ଏ ଯେଉଁ ଆମର ଏଜୁକେସନ୍ ହେଇଗଲା, ଶିକ୍ଷା ହେଇଗଲା, ଶିକ୍ଷାର ଭିତ୍ତିଭୂମି ହେଇଗଲା, ଡିଜିଟାଲ ଶିକ୍ଷା ଦିଆଯାଉଛି କେମିତି, ତ ପିଲା କେମିତି ଏଜୁକେଟେଡ଼ ହେଉଛନ୍ତି, ଟିଚରମାନଙ୍କୁ କେମିତି ଟ୍ରେନିଂ କରାଯାଉଛି, ତ ଏଇ ପଏଣ୍ଟ ଅଫ୍ ଭ୍ୟୁରୁ PGI report କରାଯାଏ, ଯେଉଁଥିରେ ଓଡ଼ିଶା 24 ନମ୍ବର ସ୍ଥାନକୁ ପଳେଇ ଆସିଛି। ତ ଇଏ ଥିଲା ରିପୋର୍ଟ ଆଉ ଇଏ ଥିଲା ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍। ଓକେ, ତ ସମସ୍ତଙ୍କୁ କହୁଛି, ଯେଉଁମାନେ ଆଉ ନବୋଦୟ ଆଦର୍ଶ ପାଇଁ ପ୍ରିପାରେସନ୍ କରୁଛନ୍ତି, ସୁମନ୍ତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସେସ୍ ହେଉଛି, ସମସ୍ତେ ଜଏନ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। Thank you, tata, bye bye for watching this video.